ଗୋଟେ ଲମ୍ବା ଟ୍ରିପ୍ ପରେ ଘରକେ ଫିରିଛୁ, ତ ସବକେ ଯେନ୍ ଜିନିଷ ପହଲା ଦରକାର ସେଟା ହଉଛି ଗୋଟେ କଡକ ଚା। ତ ଅଲରେଡ଼ି ଚାହା ବସି ଯାଇଛି। ଆଉ ବାହାର ଜାଗାରେ ତ ଯେନ୍ତା ଚାହା ମିଲସି ଯେ ଜାନିଛନ୍, ପାନିଆ ଚାହା, ସିଠା ଚାହା, ତ ଭଲ୍ ଚାହା ଟିକେ ସବେ ଖୋଜୁଛନ୍। ପୁରା ଅଦା ଫଦା ଛେଚି କରି କଡ଼କ ଚାହାଟେ ଦେମି। ଚାହା କପେ କପେ ପିଇଦେଲା ପରେ ମନ ହେଇଗଲା ପୁରା ଶାନ୍ତି। ଆଜି ପାଗଟା ବି ବଢ଼ିଆ ଥିଲା, ଖରା ନାଇଁ ହଉଥାଇ କି ବର୍ଷା ବି ନାଇଁ ହଉଥାଇ। ତ ବାପା ଆଉ ଘରେ ରହିଲେ ନ, 11 ବଜେ ଯାଇକରି କାଣା କାଣା ସବୁ ଧରି ଆସିଲେ ଯେ ଦେଖମା ଇହାଦେ। ତ ବାପା ନେଇକରି ଆସିଛନ୍ ଛେନାପୋଡ଼ ସାଙ୍ଗେ ଷ୍ଟିମ୍ ମିଠା। ସେ ନିଜେ ମିଠା ଖାଇବାକେ ଯେତ୍କି ଭଲ ପାଏସନ୍, ଖୁଆବାକେ ଆଉ ଭଲ ପାଏସନ୍। ଇ ବୋତଲ ଥି ପଇଡ଼ ପାଏନ୍ ଆନିଛନ୍, ଆଉ ଇଆଡ଼େ ଫେର୍ କଅଁଲି ନଡ଼ିଆ। ସନ୍ଧ୍ୟାରେ ମା କେ ନେଇକରି ଯାଇଥିଲି ଆମର ଘର ପାଖର ମାଉସୀ ଘରକେ। ସେ ସବୁବେଲେ କହେସନ୍, ଯେଭେ ବି ମା ଆସବେ ଆମର ଘରକେ ବୁଲେଇ ଆନବୁ। ତ ସନ୍ଧ୍ୟା ଚା ହେଲା ମାଉସୀ ଘରେ, ଆଉ ଚାହା ସାଙ୍ଗେ ଚାଲିଲା ଆମର ଟ୍ରିପ୍ର ଚର୍ଚ୍ଚା। କିନ୍ କିନ୍ ଜାଗା ଗଲୁ, କାଣା କାଣା ଦେଖିଲୁ, ଏନ୍ତା ସବୁ ଚାଲିଲା କଥାବାର୍ତ୍ତା। ଆଉ ଘରକେ ଆସିଲା ପରେ ହେଇଥିଲା ଡିନରରେ ରୁଟି ସାଙ୍ଗେ ପନିର ଭର୍ତ୍ତା। ଜଲ୍ଦି ଜଲ୍ଦି ଖାଇକରି ଶୋଇ ପଡ଼ଲୁ, ଯେହେତୁ ଲାଗୁଥିଲା ବହୁତ ଅଥା।